ଆଜି ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ପର୍ବ ନୂଆଖାଇ। ଗଣପର୍ବ ନୂଆଖାଇକୁ ନେଇ ଉତ୍ସବ ମୁଖର ପଶ୍ଚିମ ଓଡ଼ିଶା। ସମ୍ବଲପୁରରେ ମା ସମଲେଇଙ୍କ ନିକଟରେ ଲାଗି ହୋଇଛି ନବାନ୍ନ। ନୂଆ ବସ୍ତ୍ର ପରିଧାନ କରି ମା ନୂଆ ପୂଜା କରାଯାଇଛି। ମାଙ୍କ ପାଖରେ ନୂଆ ଅନ୍ନ ଲାଗି କରାଯାଇଛି। ନୂଆ ଧାନରୁ ପ୍ରସ୍ତୁତ ହୋଇଥିବା ନବାନ୍ନ ସକାଳ 9:05ରେ ମା ସମଲେଶ୍ୱରୀଙ୍କ ପାଖରେ ଲାଗି ହୋଇଛି। ଏହାପରେ ଘରେ ଘରେ ସମସ୍ତେ ନୂଆ ଖାଇଛନ୍ତି। ଦୂର ଦୂରାନ୍ତରେ ଥିବା ଲୋକମାନେ ନୂଆଖାଇ ପାଳନ କରିବା ପାଇଁ ଘରକୁ ଫେରିଛନ୍ତି। ବର୍ଷଟିଏର ପର୍ବ ପାଳନ ନେଇ ଲୋକଙ୍କ ଭିତରେ ବେଶ ଉତ୍ସାହ ସ୍ପଷ୍ଟ ବାରି ହୋଇପଡୁଛି। ଆଉ ହସ ଖୁସିରେ ମିଳିମିଶି ନୂଆ ଖାଇବାର ପରମ୍ପରା ପଶ୍ଚିମ ଓଡ଼ିଶାରେ ବେଶ ନିଆରା। ଆପଣ ଦେଖୁଛନ୍ତି ପଶ୍ଚିମ ଓଡ଼ିଶାର ଆରାଧ୍ୟ ଦେବୀ ମା ସମଲେଶ୍ୱରୀଙ୍କ ପୀଠର ଚିତ୍ର। ସମଲେଶ୍ୱରୀଙ୍କ ପୀଠରେ ଆଜି ଠିକ୍ ଯେଉଁ ସମୟ ନିର୍ଘଣ୍ଟ କରାଯାଇଥିଲା 9:05ରୁ 9:15 ଭିତରେ ନବାନ୍ନ ଲାଗି କରାଯାଇଛି।
ସମୟ ନିର୍ଦ୍ଧାରିତ କରାଯାଇଛି 9:05ରୁ 9:15 ଭିତରେ ମା ସମଲେଶ୍ୱରୀଙ୍କ ଠାରେ ନବାନ୍ନ ଲାଗିବ।
ପ୍ରଥମେ ମୁଖ୍ୟ ଏବଂ ବରିଷ୍ଠ ପୂଜକଙ୍କ ଘରୁ ନବାନ୍ନ ଆସିଥିଲା, ତାପରେ ଅନ୍ୟ ପୂଜକମାନଙ୍କ ଘରୁ ମଧ୍ୟ ନବାନ୍ନ ଆସିଥିଲା ଏବଂ ତାକୁ ପ୍ରଥମେ ମା ସମଲେଶ୍ୱରୀଙ୍କ ପାଖରେ ଲାଗି କରାଯିବା ପରେ 100ରୁ ଅଧିକ ପାର୍ଶ୍ୱ ଦେବଦେବୀଙ୍କ ପାଖରେ ଲଗ୍ନ ଅନୁସାରେ ନବାନ୍ନ ଲାଗି କରାଯାଇଛି।
ତାପରେ ସାଧାରଣ ଲୋକ।
କେବଳ ସମଲେଶ୍ୱରୀ ନୁହନ୍ତି, ଅନ୍ୟ ଇଷ୍ଟଦେବୀ ପାଟଣେଶ୍ୱରୀ, ମାଣିକେଶ୍ୱରୀ ସେମାନଙ୍କ ପୀଠରେ ମଧ୍ୟ ନବାନ୍ନ ଲାଗି କରାଯାଇଛି ଏବଂ ସମ୍ବଲପୁରରୁ ଆରମ୍ଭ କରି ବଲାଙ୍ଗୀର ପର୍ଯ୍ୟନ୍ତ, ନୂଆପଡ଼ାରୁ ଆରମ୍ଭ କରି କଳାହାଣ୍ଡି ପର୍ଯ୍ୟନ୍ତ ସବୁ ଜାଗାରେ ହସ ଖୁସିର ପରିବେଶ ବର୍ତ୍ତମାନ ସମୟରେ।
ସମୟ ନିର୍ଦ୍ଧାରିତ କରାଯାଇଛି 9:05ରୁ 9:15 ଭିତରେ ମା ସମଲେଶ୍ୱରୀଙ୍କ ଠାରେ ନବାନ୍ନ ଲାଗିବ।
କାରଣ ଇଏ ପଶ୍ଚିମ ଓଡ଼ିଶାର ଗଣପର୍ବ, ଘରେ ଘରେ କି ଧନୀ କି ଗରିବ ସମସ୍ତେ ଆଜି ନୂଆ ଖାଇଥାନ୍ତି, ନୂଆ ବସ୍ତ୍ର ପରିଧାନ କରିଥାନ୍ତି।
ତାପରେ ସାଧାରଣ ଲୋକ।
ତେଣୁ ସମ୍ବଲପୁର ସହରରେ ଘରେ ଘରେ ଆଜି ପିଠା ପଣା ଏବଂ ହସ ଖୁସିର ସମ୍ଭାର। ଆଉ କିଛି ସମୟ ପରେ ପ୍ରତିଟି ଘରେ ସମସ୍ତେ ନବାନ୍ନ ଖାଇବେ ସମଗ୍ର ପଶ୍ଚିମ ଓଡ଼ିଶାରେ, ଯେଉଁଠାରେ ଇଷ୍ଟଦେବୀଙ୍କ ପାଖରେ ଯେଉଁ ଲଗ୍ନ ସ୍ଥିର କରାଯାଇଛି ସେ ଅନୁସାରେ। ତ ସମ୍ବଲପୁରରେ ସମଲେଶ୍ୱରୀଙ୍କ ପାଖରେ ନବାନ୍ନ ଲାଗି ପରେ ଘରେ ଘରେ ବର୍ତ୍ତମାନ ସମୟରେ ନବାନ୍ନ ଲାଗି ନବାନ୍ନ ସମସ୍ତେ ଭକ୍ଷଣ କରିବେ ଏବଂ ତାପରେ ବଡ଼ମାନଙ୍କୁ ଜୁହାର ହେବେ, ବଡ଼ମାନେ ଆଶୀର୍ବାଦ କରିବେ।
ସମୟ ନିର୍ଦ୍ଧାରିତ କରାଯାଇଛି 9:05ରୁ 9:15 ଭିତରେ ମା ସମଲେଶ୍ୱରୀଙ୍କ ଠାରେ ନବାନ୍ନ ଲାଗିବ।
ତ ନୂଆଖାଇ ଜୁହାର, ନୂଆଖାଇ ଭେଟଭାଟ, ନବାନ୍ନ ଭକ୍ଷଣ ଏସବୁ ରହୁଛି ଗୋଟିଏ ଗୋଟିଏ ପ୍ରଥା ଓ ପରମ୍ପରା, ଯାହା ପଶ୍ଚିମ ଓଡ଼ିଶାରେ ଆଜି ସତେ ଯେମିତି କେବଳ ଖୁସି ହିଁ ବାଣ୍ଟୁଛି।
ତାପରେ ସାଧାରଣ ଲୋକ।
ତ କେମିତି ରହିଥିଲା ସମଲେଶ୍ୱରୀଙ୍କ ପାଖରେ ନବାନ୍ନ ଲାଗି, କେମିତି ରହିଛି ପୂଜାର୍ଚ୍ଚନା, କେମିତି ରହିଛି ସମ୍ବଲପୁରରେ ଖୁସିର ସମ୍ଭାର, ଏସବୁ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ଠିକ୍ ଯେଉଁ ସମୟ ନିର୍ଘଣ୍ଟ ଥିଲା 9:05, ସେଇ ସମୟରେ ହିଁ ନବାନ୍ନ ଲାଗି କରାଯାଇଛି କି ଏବଂ କେମିତି ଥିଲା ପୂଜାର୍ଚ୍ଚନା, କେମିତି ମାଙ୍କ ପାଖରେ ନବାନ୍ନ ଲାଗି ହେଲା?
ଦେଖନ୍ତୁ ସନ୍ଧ୍ୟା, ପ୍ରଥମେ ମାଙ୍କର ଆଜି ସକାଳୁ ଗୁପ୍ତ ପୂଜା ହୁଏ। ଗୁପ୍ତ ପୂଜା ସରିଲା ପରେ ଯୋଉ ପୂଜକ ମାନେ ଅଛନ୍ତି, ପୂଜକ ମାନଙ୍କ ଘରୁ ପ୍ରଥମେ ନବାନ୍ନ ଆସେ। ତାପରେ ବେହେରା ପରିବାର ବୋଲି ଜଣେ ଅଛନ୍ତି, ତାଙ୍କ ଘରୁ ନବାନ୍ନ ଆସେ। ତାପରେ ସମ୍ବଲପୁର ରାଜାଙ୍କ ଯୋଉ ରାଜଗୁରୁ ଅଛନ୍ତି, ତାଙ୍କ ଘରୁ ଭୋଗ ଆସେ। ସେ ଭୋଗ ଆସି ସାରିଲା ପରେ ମନ୍ଦିର ଭିତରେ ମାଙ୍କର ନବାନ୍ନ ଲାଗେ। ନବାନ୍ନ ଲାଗିଲା ପରେ ମାଙ୍କ ଠାରେ ଯୋଉ ପାର୍ଶ୍ୱ ଦେବାଦେବୀ ଅଛନ୍ତି, ସେଠି ନବାନ୍ନ ଲାଗିଲା ପରେ ମାଙ୍କ ଆଳତି ହୁଏ। ବର୍ତ୍ତମାନ ପର୍ଯ୍ୟନ୍ତ ମାଙ୍କ ଆଳତି ଚାଲିଛି, ଯଦିଓ ନବାନ୍ନ ଲାଗି ସାରିଛି। ଅନ୍ୟପଟେ ମାଙ୍କ ଠାରେ ନବାନ୍ନ ଲାଗି ସାରିଲା ପରେ ଆଳତି ପରେ ମନ୍ଦିର ଖୋଲାଯିବ, ସାଧାରଣ ଲୋକମାନେ ଦର୍ଶନ କରିବେ। ଆଉ ନୂଆ ଚାଉଳ ଯୋଉ ନବାନ୍ନ କୁହାଯାଉଛି, ନବାନ୍ନ ନେଇକି ଘରକୁ ଯିବେ, ଘରେ ନୂଆ ଖାଇବେ। ଅନେକ ଲୋକମାନେ ମଧ୍ୟ ଘରେ ନିଜ ନିଜ ଘରେ ପରମ୍ପରା ଅନୁସାରେ ତାଙ୍କ ଇଷ୍ଟଦେବୀଙ୍କ ବର୍ତ୍ତମାନ ନବାନ୍ନ ଲଗେଇବା ସମୟ ଆସିଯାଇଛି। ଯେହେତୁ ମା ସମଲେଶ୍ୱରୀଙ୍କ ନବାନ୍ନ ଲାଗି ସାରିଛି, ତ ପରବର୍ତ୍ତୀ ସମୟରେ ସେମାନେ ଘରେ ନବାନ୍ନ ଲଗେଇବେ। ନବାନ୍ନ ଲଗେଇ ସାରିଲା ପରେ ନିଜ ପରିବାର ସହିତ ସେ ନବାନ୍ନ ଖାଇବେ ଆଉ ଜୁହାର ଜୁହାର ଯାହା କୁହାଯାଏ, ସାନମାନେ ବଡମାନଙ୍କୁ ଜୁହାର କରିବେ ଆଉ ବଡମାନେ ଆଶୀର୍ବାଦ ଦେବେ। ଇଏ ଗୋଟେ ଭାଇଚାରା ପରମ୍ପରା। ଅନ୍ୟପଟେ ଯଦି ଦେଖିବା, ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ଯୋଉ ନୂଆଖାଇ ଭେଟଘାଟ କୁହାଯାଏ, ସେ ଭେଟଘାଟ କାର୍ଯ୍ୟକ୍ରମ ରହିଛି। ସଂଗ୍ରାମ,
ନୂଆଖାଇ ଭେଟଘାଟ ହବ ତ ଘରେ ଘରେ କେମିତି ରହିଛି ଯୋଉ ହସ ଖୁସି, ପିଠା ପଣାର ସମ୍ଭାର କେମିତି ଖୋଲିଛି, ଛୋଟ ପିଲାଙ୍କ ଭିତରେ କେତେ ଆଗ୍ରହ, ବଡ଼ମାନେ ଛୋଟମାନଙ୍କୁ ଆଶୀର୍ବାଦ କରିବେ, ସମସ୍ତେ ନୂଆ ବସ୍ତ୍ର ପରିଧାନ କରିଛନ୍ତି, ଏକାଠି ବସି ସମସ୍ତେ ପରିବାରର ଅନ୍ତତଃ ଗୋଟିଏ ଦିନ ଏକାଠି ସମସ୍ତେ ଭୋଜନ କରିବେ, ଦୂର ଦୂରାନ୍ତରେ ଥିବା ସମ୍ପର୍କୀୟମାନେ, ପରିବାର ଲୋକମାନେ ଘରକୁ ଆସିଛନ୍ତି, ତ କେତେ ଖୁସି ପ୍ରତିଟି ଘରେ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି।
ଦେଖନ୍ତୁ, ଯଦି ଖୁସି କହିବା ତ ଏ ଖୁସିର କୌଣସି ପରିମାଣ ଆମେ ନେଇପାରିବାନି, ଯେହେତୁ ବହୁତ ଆନନ୍ଦ ଥାନ୍ତି ଆଜି ଲୋକମାନେ। ଆପଣ ଏଠୁ ଗୋଟେ ଜିନିଷ ଅନୁମାନ କରିପାରିବେ ସଂଗ୍ରାମ, ଯଦି ସମ୍ବଲପୁର ବଜାର, ଯୋଉ ସମ୍ବଲପୁର ମାର୍କେଟ ଅଛି, ସେ ଯଦି ବନ୍ଦ ହେଇଯାଉଛି, କାରବାର ଯଦି ଲୋକ ବନ୍ଦ କରିଦଉଛନ୍ତି, ତାହେଲେ ଆପଣ ଭାବନ୍ତୁ ପରମ୍ପରା ଆଉ ଖୁସି, ଯୋଉ ପରିବାର ଏକାଠି ହେବା ଖୁସି କେତେ ମାତ୍ରାରେ ଥିବ ଯେ ସେମାନେ ନିଜ ବେପାର ମଧ୍ୟ ବନ୍ଦ କରିଦେଇକି ଯାଉଛନ୍ତି ପରିବାରର ଖୁସି। ତ ଏଠୁ ଅନୁମାନ କରିହେବ ଖୁସି କେତେ ଥିବ। ଅନ୍ୟପଟେ ଯଦି ଆମେ ଦେଖିବା, ଯୋଉ ପରିବାର ଅଛନ୍ତି, ବଡ ବଡ ଯୋଉ ପରିବାର ଅଛନ୍ତି, ଗୋଟେ ଗୋଟେ ପରିବାରରେ 100 150 ସଦସ୍ୟ ଅଛନ୍ତି, ସମସ୍ତେ ଆଜି ମିଶିବେ ଆଉ ଏକାଠି ବସିକି ନବାନ୍ନ ଖାଇବେ। ଇଏ ଗୋଟେ ହଉଛି ବଡ ଉପଲବ୍ଧି ଯୋଉ ଭାଇ।
ବିଷ୍ଣୁ, ଦୂର ଦୂରାନ୍ତରେ ଥିବା ରାଜ୍ୟର ବିଭିନ୍ନ କୋଣ ଅନୁକୋଣରେ ଥିବା ଲୋକମାନେ ଘରକୁ ଫେରନ୍ତି, ରାଜ୍ୟ ବାହାରେ ଥିବା ଲୋକମାନେ ଆସନ୍ତି ଏବଂ ଏମିତିକି ବିଦେଶରେ ଥିବା ପରିବାରର ଲୋକମାନେ ମଧ୍ୟ ନୂଆଖାଇ ଦିନ ଅନ୍ତତଃ ଘରକୁ ଫେରିବେ ଏବଂ ସମସ୍ତେ ଏକାଠି ଭୋଜନ କରିବେ। ଆପଣ ଦେଖିଛନ୍ତି ଯେ ବିଦେଶରେ ଥିବା ଅନେକ ଲୋକ ନିଜ ପରିବାରକୁ ଫେରିଛନ୍ତି, ଏକାଠି କେବଳ ଭକ୍ଷଣ କରିବେ ନୂଆଖାଇ ପାଳନ କରିବା ପାଇଁ।
ଦେଖନ୍ତୁ ସଂଗ୍ରାମ, ଆମେ ଯଦି କହିବା ବିଦେଶରୁ ମଧ୍ୟ ଲୋକ ଆସିଛନ୍ତି। ଇଏ ତାହେଲେ ସବୁ ବର୍ଷ ଯୋଉ ପରମ୍ପରା ଅଛି, ସେ ପରମ୍ପରା ବିଦେଶ ଯୋଉମାନେ ରହୁଛନ୍ତି ସେମାନେ ହୁଏତ ଅନ୍ୟ ପରମ୍ପରା ଆସି ନ ପାରନ୍ତି, ଆପଣଙ୍କର ଶୀତଳ ଷଷ୍ଠୀ ଆସି ନ ପାରନ୍ତି କିମ୍ବା ଅନ୍ୟ କୌଣସି ପରମ୍ପରା ଯୋଉ ପାଳନ କରାଯାଏ ସେଠି ଆସି ନ ପାରନ୍ତି, କିନ୍ତୁ ନୂଆଖାଇ ଏମିତି ଗୋଟେ ପରମ୍ପରା ଯେ ଯିଏ ଯେତେ ଦୂରାନ୍ତରୁ ଥିଲେ ମଧ୍ୟ ଘର ବାହୁଡା ହେବେ ଆଉ ଘରେ ଆସିକି ନୂଆ ଖାଇବେ। ଯେହେତୁ ବର୍ଷ ତମାମ ଏଇ ଗୋଟିଏ ଦିନକୁ ଲୋକମାନେ ଡାକିଥାନ୍ତି, ଯୋଉ ଚାକିରିଆ ଅଛନ୍ତି ବି ସେମାନେ ମଧ୍ୟ ଅପେକ୍ଷା କରିଥାନ୍ତି ଯେ ଏଇ ଦିନ ହିଁ ସେମାନେ ଛୁଟି ନେବେ, ହୁଏତ ଆଗରୁ ଛୁଟି ନ ନେଲେ ସେମାନଙ୍କ ପାଇଁ ଚଳିବ ଅନ୍ୟ ପରମ୍ପରା ପାଇଁ। ତ ଆପଣ ଏଠୁ ଭାବନ୍ତି କେତେ ବଡ ଉପଲବ୍ଧି ଅଞ୍ଚଳ ପାଇଁ, ଏ ଅଞ୍ଚଳ ଏ ପରମ୍ପରାକୁ ନେଇକିରି କେତେ ଲୋକଙ୍କ ମଧ୍ୟ ଆଗ୍ରହ ଅଛି। ଆଉ ସବୁଠାରୁ ବଡ ଜିନିଷ ହେଲା ସଂଗ୍ରାମ, ବର୍ତ୍ତମାନ ଏହି ପରମ୍ପରା କେବଳ ସମଗ୍ର ପଶ୍ଚିମ ଓଡ଼ିଶାରେ ହଉନାହିଁ, ଆପଣଙ୍କର ଦେଖନ୍ତୁ ଭାରତ ବିଭିନ୍ନ ରାଜ୍ୟରେ ହେଲାଣି, ବିଦେଶରେ ହଉଛି, କାନାଡାରେ ହଉଛି, ଆମେରିକାରେ, ବିଭିନ୍ନ ଅଞ୍ଚଳରେ ମଧ୍ୟ ନୂଆଖାଇ ହେଲାଣି। ଏଇ ପରମ୍ପରା ଧୀରେ ଧୀରେ ଯଦି ଆମେ ତାକୁ କହିବା ବିଶ୍ୱ ସ୍ତରକୁ ଗଲାଣି, ତାହେଲେ ଅତ୍ୟୁକ୍ତି ହେବ ନାହିଁ।
ନିଶ୍ଚିତ ଭାବରେ ବିଷ୍ଣୁ, ଆମେ ଦେଖେଇଥିଲୁ ଯେ ଦୁବାଇରେ ରହୁଥିବା ଓଡ଼ିଆମାନେ ମଧ୍ୟ କେମିତି ନୂଆଖାଇ ପାଳନ କରୁଛନ୍ତି, ସମସ୍ତେ ଭେଟଘାଟ ପାଇଁ ଏକାଠି ହେଉଛନ୍ତି, ସେ ଚିତ୍ର ମଧ୍ୟ ଆମେ ଦେଖେଇଥିଲୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ନୂଆଖାଇ ନେଇ ସମଗ୍ର ପଶ୍ଚିମ ଓଡ଼ିଶା ଏବେ ଉତ୍ସବ ମୁଖର। ସୁନ୍ଦରଗଡ଼ରେ ଆଜି ସକାଳୁ ଇଷ୍ଟ ଦେବୀ ମା ସମଲେଶ୍ୱରୀଙ୍କ ପାଖରେ 9ଟା 5 ମିନିଟ୍ ସମୟରେ ନବାନ୍ନ ଲାଗି ହେବା ପରେ ସୁନ୍ଦରଗଡ଼ବାସୀ ନୂଆ ଖାଇଛନ୍ତି। ଏହାପରେ ଆରମ୍ଭ ହୋଇଯାଇଛି ନୂଆଖାଇ ଜୁହାର ପରମ୍ପରା। ହେଲେ ସୁନ୍ଦରଗଡ଼ର ଓରାମ ଆଦିବାସୀ ସମ୍ପ୍ରଦାୟର ଟିକେ ଭିନ୍ନ ଢଙ୍ଗରେ ନୂଆ ଖାଇଥିବା ଦେଖିବା ପାଇଁ ମିଳିଛି। କୁରେଇ ପତ୍ର ଏବଂ ପୂଜା ସାମଗ୍ରୀରେ ନିଜ ପିତୃପୁରୁଷଙ୍କୁ ନୂଆ ଧାନ ଏବଂ ପିଠାପଣା ଲାଗି କରିବା ପରେ ହାଣ୍ଡିଆ ଲାଗି କରିଥାନ୍ତି। ଆଦିବାସୀଙ୍କ ନିୟମ ଅନୁସାରେ ପିତୃପୁରୁଷଙ୍କୁ ହାଣ୍ଡିଆ ଲାଗି କଲେ ସାତ ଜନ୍ମର ପାପରୁ ମୁକ୍ତି ମିଳେ। ଘରର ମୁରବୀ ସମସ୍ତଙ୍କୁ ଏ ନବାନ୍ନ ଚାଉଳ ଏବଂ ପିଠାପଣା ପ୍ରଦାନ କରିବା ପରେ ସମସ୍ତେ ଏକାଠି ବସି ଏହାକୁ ଖାଇଥାନ୍ତି।
ସାରା ପଶ୍ଚିମ ଓଡ଼ିଶାରେ ଯେତେବେଳେ ନିଜର ଇଷ୍ଟ ଦେବୀ ବା ଇଷ୍ଟ ଦେବତା ପାଖରେ ନବାନ୍ନ ଲାଗି କରାଯାଏ, କିନ୍ତୁ ଏଇ ଓରାମ ସମାଜର ଗୋଟେ ପରମ୍ପରା ରହିଛି, ସେମାନେ ତାଙ୍କର ଯେଉଁ ପିତୃପୁରୁଷ ରହିଛନ୍ତି ସେ ପିତୃପୁରୁଷଙ୍କ ପାଖରେ ତାଙ୍କର ଯେଉଁ ଅମଳ କରିଥାନ୍ତି ପ୍ରଥମ ଧାନ, ସେ ଧାନକୁ ଅର୍ପଣ କରିଥାନ୍ତି ଏବଂ ତାକୁ ନିଜେ ଖାଇଥାନ୍ତି ଓ ଏହା ହେଉଛି ତାଙ୍କର ନୂଆଖାଇ। ତ ଏଇ ଯେଉଁ ସାରା ନୂଆଖାଇ ରହିଛି, ନୂଆଖାଇରେ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି ଏ ପରିବାରର ମହିଳାମାନେ। ତ ଆମ ସହିତ କିଛି ଓରାମ ସମାଜର ମହିଳା ମଧ୍ୟ ଅଛନ୍ତି, ଆସନ୍ତୁ ତାଙ୍କଠାରୁ ପଚାରି ବୁଝିବା ତ କ'ଣ ରହିଛି ଏବଂ କିଭଳି ଭାବରେ ଆପଣ 2 ଦିନ ପୂର୍ବ ଆଜି ଏମିତି ନୂଆ ଖାଇଲେ ଏବଂ ତା 2 ଦିନ ପୂର୍ବରୁ କ'ଣ ସବୁ ଆୟୋଜନ କରିଥିଲେ ଆଉ ଆଜି ନୂଆ ଖାଇଲେ କିଭଳି ଭାବରେ?
ଆମେ 2 ଦିନ ପରେ ଘର ଲିପା ଛପା କରିକିରି ଆମେ ଯେଉଁଦିନ ନୂଆ ଖାଇଥାଏ ସେଦିନ ଆମେ ସମସ୍ତେ ଗାଁର 2 4 ଜଣ ମା' ମାନେ ମିଶିକି ଆମେ ପତ୍ର ଟୋଲି ଆଣିଥାଉ। ପତ୍ର ଟୋଲି ଆଣିଲା ପରେ ଆମେ ସେ ଆଡ଼ୁ ଗାଧେଇକି ଆସିଥାଉ। ଗାଧେଇଲା ଆସିଲା ପରେ ଆମେ ଘରେ ଖୋଲା ଟିପି ଟିପି କରିଥାଉ। ତାପରେ ଯାହା ରୁଟି ପଣା ଅଛି ଆମେ ଚକେଲ ପିଠା ବନେଇଥାଉ, ଆଉ ବହୁତ ପ୍ରକାର ନାନା ପ୍ରକାର ପିଠା ଗୁଡ଼ା ବନେଇଥାଉ। ଆଉ ଆମେ ନୂଆ ଧାନର ଆମେ ଆଣିଥାଉ ଚୁଡ଼ା, ନୂଆ ଚୁଡ଼ା କରିଥାଉ। ସେ ନୂଆ ଚୁଡ଼ାକୁ ଆମେ ଭଗବାନଙ୍କୁ ଅର୍ପଣ କରିଥାଉ, ଯାହାକି ଆମ ପୂର୍ବପୁରୁଷ ବାପାମାନେ ଆମେ ଜାଗା ଜମି କରିଦେଇଛନ୍ତି। ତାଙ୍କର ଆମେ ହାଣ୍ଡିଆ ସାଜିଥାଉ। ହାଣ୍ଡିଆ ସାଜିଲା ପରେ ଆମେ ତାଙ୍କୁ ଧନ୍ୟବାଦ ଦେଇଥାଉ, କାରଣ କି ଆମ ପାଇଁ ଜମି ବାଡ଼ି ସମସ୍ତେ କରିଦେଇଛନ୍ତି। ଏଥିପାଇଁ ତାଙ୍କୁ ଆମେ ହାଣ୍ଡିଆ ଦ୍ୱାରା ଆମେ ତାଙ୍କୁ ଦେଇଥାଉ। ଦେଲା ପରେ ଆମେ ଯାହା ବି ଆମ ଭଗବାନଙ୍କୁ ଅର୍ପଣ କରିଥାଉ, ସେ ଚୁଡ଼ାଟା ଆଣି ଆମେ ପରିବାରରେ ରୁଟି ପଣା ହେଇକି ଚୁଡ଼ାକୁ ଆମେ ସାନିକି ନଡ଼ିଆ ଦେଇକି ସବୁ ଫଳମୂଳ ଦେଇକି ଆମେ ତାକୁ ଆମେ ଭାଗବଣ୍ଟା ଖାଇକି ଆମ ଗାଁ ଆଖପାଖର ସମସ୍ତେ ମା ମାଉସୀ ବାପା ଛୋଟ କୁନାକୁନି ସମସ୍ତେ ମିଶିକି ଆମେ ଚୁଡ଼ା ଗୁଡ଼ା ବାଣ୍ଟା ବଣ୍ଟି କରି ଖାଇଥାଉ। ଖାଇଲା ସାରେ ଆମେ ଯାହା ବୁଢ଼ା ନାନା ନାନୀ ବାପା ଗୁଡ଼ା ଥିବେ ସେଗୁଡ଼ାକୁ ଆମେ ହାଣ୍ଡିଆ ବାଣ୍ଟିଥାଉ। ହାଣ୍ଡିଆ ବାଣ୍ଟିଲା ପରେ ମା ମାନେ ଆମେ ବହୁତ ଖୁସିରେ ଆଜି ନୂଆ ଜନ୍ମ ନେଲୁ, ନୂଆ ଖାଇଲୁ ପରି ଆମେ ଖୁସି ହେଲା ପରେ ଆମେ ବହୁତ ମାନ୍ଦଳ ସାଥେ ଆମେ ନାଚିକିରି ବହୁତ ଖୁସି ହେଇଥାଉ।
ନିଶ୍ଚିତ ଭାବରେ ପରମ୍ପରା ତ ଯାହାକି ଗଣପର୍ବ ନୂଆଖାଇ ପରମ୍ପରା ତ ରହିଛି, କିନ୍ତୁ ତା ଭିତରେ କିଛି ନିଶ୍ଚିତ ଭାବରେ ଭିନ୍ନତା ରହିଛି। ଏ ଓରାମ ସମାଜର ଯେଉଁ ଅଛନ୍ତି ଏ ସମ୍ପ୍ରଦାୟ, ଏଠି ତାଙ୍କର ମୁଖ୍ୟ ଜିନିଷ ହେଉଛି ତର୍ପେନ। ତର୍ପେନ ଯାହାକି ଗୋଟେ ହାଣ୍ଡିଆ ତିଆରି କରାଯାଇଥାଏ ଏବଂ ପୂର୍ବପୁରୁଷକୁ ତାହାଙ୍କୁ ଲାଗି କରାଯାଇଥାଏ ଏବଂ ତାପରେ ଯେତେ ରହିଥାନ୍ତି ଘରର ସମସ୍ତେ ଏ ମୁରବୀଠୁ ଆରମ୍ଭ କରିକି ଯେତେ ଏ ସଭ୍ୟ ଥାନ୍ତି ସମସ୍ତେ ତାକୁ ଅଳ୍ପ ଅଳ୍ପ କରି ହାଣ୍ଡିଆ ପିଇଥାନ୍ତି। ତ ନିଶ୍ଚିତ ଭାବରେ ହାଣ୍ଡିଆ ପରମ୍ପରା କ'ଣ ରହିଛି ଆସନ୍ତୁ ସିଧାସଳଖ ପଚାରି ବୁଝିବା। ତ ଏଇ ଯେଉଁ ହାଣ୍ଡିଆ ରହିଛି ତର୍ପେନ କୁହାଯାଉଛି, ଯାହାକୁ ଆପଣମାନେ ପତ୍ରରେ ଆଜି ତାକୁ ପିଇଥିଲେ, ତ ଏଇ ଜିନିଷ କ'ଣ ଏବଂ ଖାସ କରି ଏ ପରମ୍ପରା କାହିଁକି ରହିଛି?
ଆମର୍ ନୂଆଖାଇ ଆସୁଛେ 15 ଦିନ ବଲବାର୍ କେ ଆଜ୍ଞା, ଆମର ମେନ୍ ତରତର କରି ତର୍ପଣ ରାନ୍ଧସୁଁ। ଇଟା କହେସନ୍ ହାଣ୍ଡିଆ। ଚାଉଳ ନୁ ତିଆର ହେସି। ଆମେ ନୂଆ କୁଲା କିଣସୁଁ, ନୂଆ ହାଣ୍ଡି କିଣସୁଁ। ଏ ନୂଆ ହାଣ୍ଡି ଟିକେ ଭାତ ରାନ୍ଧିକିରି କୁଲା ଟିକେ ତାକେ ଥଣ୍ଡା କରାଯିସି। ତାପରେ ରାନୁ ବୋଲିକିରି ଉଷ ଦେସୁଁ ଆଉ ସେ ଉଷକେ ସେ ମିଲେଇକିରି ଆମେ 8 ଦିନ ରଖ୍ସୁଁ। ଯେନ୍ ଦିନ ନୂଆଖାଇ ହେସି, ପ୍ରଥମେ ଆମେ ସେ ତର୍ପେନ୍କେ ପୂଜାନେ ଆମର୍ ପିତୃମନର ନାଁରେ ଦେସୁଁ ଯେ ଆମର୍ ପିତୃମାନେ କହେସନ୍ କଥା ଥି ଆଜ୍ଞା କହି ବି ଯାଇଛନ୍ ଯେ ସାତ ପାଟ ସାତ ପାଟ ପିତୃମାନେ ଉଦ୍ଧାର ହେସନ୍। ଯଦି ଆମେ ସେ ତର୍ପଣୀ ନି ଦେମୁ, ତାହେଲେ ହମକେ ରୋଗ ବ୍ୟାଧି ହେସି ବୋଲିକିରି ହମକେ ବିଶ୍ୱାସ ଅଛି। ଆଉ ହମର ପିତୃମାନେ ଶାନ୍ତି ନିନ, ବୈକୁଣ୍ଠ ଭୂତି ଶାନ୍ତି ନିନ ବୋଲିକିରି ଭାବସୁଁ। ତେଣୁ ହମର ପିତୃମାନେ କହିଛନ୍ ଯେ ତୁମେ ସଦାବେଳେ ଆମକେ ତର୍ପଣୀ ଦେବ। ତେଣୁ ତରତର ହେଇକିରି ରାନ୍ଧସୁଁ ଆଉ ତରତର ହେଇକିରି ହାଣ୍ଡିଆ ସାଜସୁଁ ଆଜ୍ଞା, ଆଉ ହମର ପିତୃମାନକେ ଦେସୁଁ ବେଲେ ହମର ପିତୃମାନେ ଶାନ୍ତି ହେସନ୍। ଆଉ ସେନୁ ତାଙ୍କର ପ୍ରସାଦକେ ଆମେ ସମସ୍ତେ ବାଣ୍ଟିକିରି କୁରେ ପତର କିମ୍ବା ସରଗି ପତର ଥି ଡୁଲୁମ ବନେଇକିରି ପିଇସୁଁ, ହେଲେ ହମର ଆଶୀର୍ବାଦ ଦେସନ୍ ହମର ପିତୃମାନଙ୍କ ଲାଗି ଆମର ବିଶ୍ୱାସ ଅଛି। ତାହେଲେ ଆମେ ହାଣ୍ଡିଆ ବା ତର୍ପଣୀ ହମର ପିତୃମାନକେ ଦେସୁଁ।
ନିଶ୍ଚିତ ଭାବରେ ଏହା ଏକ ଭିନ୍ନ ପରମ୍ପରା, ଯାହାକୁ ଦୀର୍ଘ ବର୍ଷ ଧରି ପାଳନ କରି ଆସୁଛନ୍ତି ଏ ଓରାମ ସମ୍ପ୍ରଦାୟର ଲୋକେ। ସୁନ୍ଦରଗଡ଼ ତେଲେଣ୍ଡି ଗାଁରୁ ଦେବାଶିଷ କବି, କନକ ନ୍ୟୁଜ୍।